ଆମ ସହିତ ଅଛନ୍ତି ଲକ୍ଷ୍ମୀପୁର ଵିଧାୟକ ପ୍ରତିନିଧି ପାର୍ଦା କୁଲିସିକା। ତାଙ୍କର ସ୍ଵତନ୍ତ୍ର ସାକ୍ଷାତକାର ଆଜି ପଚାରି ବୁଝିବା ସେ କଣ କହୁଛନ୍ତି। ପାର୍ଦା ବାବୁ, ଆପଣଙ୍କୁ ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲ ତରଫରୁ ସ୍ୱାଗତ।
ଆଜ୍ଞା।
ଆଉ ଆମେ ଶୁଣିବାକୁ ପାଉଛୁ ଆପଣଙ୍କ ଅଞ୍ଚଳରେ ବିଭିନ୍ନ ପ୍ରକାର ସମସ୍ୟା ରହିଛି। ଆଉ ବର୍ତ୍ତମାନ ଯୋଉ ଖଣି ଖନନ ଚାଲିଛି, ଆପଣ କଣ କହିବେ?
ଶୁଣନ୍ତୁ ସାର୍, ଏଟା ତ ଲୋକ ଜାଣିଛନ୍ତି ବେଆଇନ ବୋଲି, ଯେହେତୁ ଆମେ ଆଦିବାସୀ ଲୋକ, ଆଉ ଇଞ୍ଜିନିୟର କଣ କି ସେ କଣ ଜାଣିବାକୁ ତ ଆମର ଇଏ ଜିନିଷ ନାହିଁ। କଥା କଣ, ଏରିଆ ଲୋକ ଚାହୁଁଛନ୍ତି, ଏଟା ହଉଛି ଓଡ଼ିଶା ସରକାର, ଓଡ଼ିଶାର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କର ସରକାର। ଆଉ କୋରାପୁଟ ହଉ, କୋରାପୁଟ ଜିଲ୍ଲା ହଉ ବା ରାୟଗଡ଼ା ଜିଲ୍ଲା ହଉ, ଇଏ ସେଣ୍ଟର ଜାଗାରେ ଗୋଟେ କଡିଙ୍ଗମାଳି ଅଛି।
ଆଚ୍ଛା,
କଡିଙ୍ଗମାଳିରେ ବକ୍ସାଇଟ ବାହାରକୁ ଯିବାକୁ ବିଲକୁଲ ଇଚ୍ଛା କରୁନାହାନ୍ତି ଅଞ୍ଚଳବାସୀ।
ଅଞ୍ଚଳବାସୀ କହୁଛନ୍ତି ଏଠି ଫ୍ୟାକ୍ଟ୍ରି ହେଲେ, କାରଖାନା ହେଲେ ଆମେ ଉପକୃତ ହେଇଥାନ୍ତୁ।
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଯୋଉ ଆପଣଙ୍କର ପୋଡ଼ାପାଡ଼ିରେ ସରକାର ପଲ୍ଲୀସଭା ବାତିଲ କଲେ, ଆପଣଙ୍କର ଲକ୍ଷ୍ମୀପୁର ଓଡ଼ିଆ ପେଣ୍ଟରେ ବାତିଲ କଲେ, ବର୍ତ୍ତମାନ ପରିସ୍ଥିତି କଣ ରହିଛି?
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେଠାକାର ପରିସ୍ଥିତି କଣ ରହିଛି?
ନାଇଁ, ବର୍ତ୍ତମାନଙ୍କର ପରିସ୍ଥିତି ଲୋକ ବୁଝୁଛନ୍ତି, ଏକତା ହେଇକରି ସେମାନେ ଅଛନ୍ତି। ଆଉ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଯୋଗାଯୋଗ କଲା ପରେ ପଦକ୍ଷେପ ନେବା ବୋଲି କହୁଛନ୍ତି।
ଆଚ୍ଛା, ବର୍ତ୍ତମାନ ସେମାନେ କହିବାର ଅର୍ଥ ହେଲା ଆମର ବର୍ତ୍ତମାନ ଶାସକ ଦଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ଆଉ ତାଙ୍କର ପରାମର୍ଶ ନେଲା ପରେ କମ୍ପାନୀ ବିପକ୍ଷରେ ଯିବା ନା ସପକ୍ଷରେ ଯିବା ଆମେ ନିଷ୍ପତ୍ତି ନେବା ବୋଲି କହୁଛନ୍ତି।
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଯୋଉ ଆପଣଙ୍କର ଇଏ 2 ତାରିଖ, ଡିସେମ୍ବର 2 ତାରିଖ, ଡିସେମ୍ବର 2 ତାରିଖରେ ଯୋଉ ପଲ୍ଲୀସଭା କ୍ୟାନସେଲ ହେଲା ପରେ ବି ଆମର ସାଂସଦ ସପ୍ତଗିରି ଉଲକା, କୋରାପୁଟ ଲୋକସଭା ସାଂସଦ ଆସିଥିଲେ, ସେ କଣ କଣ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଗଲେ?
ଇଏ ଶୁଣନ୍ତୁ, କୋରାପୁଟ ସାଂସଦ ସପ୍ତଗିରି ଉଲ୍କା, ଯେହେତୁ ଆମେ ଏ ମା ମାଟି ପାଇଁ ବୋଲି ସମସ୍ତେ ଏଠି କୌଣସି ପାର୍ଟି ନାହିଁ, ସର୍ବଦଳୀୟ ଅନୁସାରେ ଆମେ ସାଧାରଣ ଆଲୋଚନା କରିଥିଲୁ। ସେଠି ପଦକ୍ଷେପ ନିଆଗଲା, ଆଉ କଣି ନାହିଁ ତ କାରଖାନା ନାହିଁ। ହେଲେ ଆମେ ବାହାରକୁ କଣି ଦେବା ବୋଇଲେ ଆମର ଆଗାମୀ ପୀଡ଼ିତା ଲୋକ କୋଉ ପ୍ରକାର ସେମାନେ ଭରଣ ପୋଷଣ କରିବେ? ଯେହେତୁ ଆମ ସରକାର ହେଉଛି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ତାଙ୍କରି ଜନସାଧାରଣ, ତାଙ୍କରି ଜନତା, ତାଙ୍କରି ଜନ ଧନାଧନ, ସେମାନେ ଚାହୁଁଛନ୍ତି ଆମେ ଡାଇରେକ୍ଟ ମୁଖ୍ୟମନ୍ତ୍ରୀ ସହିତ କଥାବାର୍ତ୍ତା କରିବା। ଏ ମଝିରେ ରାୟଗଡ଼ା କେତେ ଜଣ, କୋରାପୁଟରୁ କେତେ ଜଣ, ମୁଖ୍ୟମନ୍ତ୍ରୀଙ୍କୁ ଆମେ ଭେଟିବା। ଯେହେତୁ 8500 କୋଟିର ଚୁକ୍ତିନାମା କରିକି ଡିକ୍ଲେୟାର କରିଥିଲା ଆମ ମୁଖ୍ୟମନ୍ତ୍ରୀ, କଣ କୋଉ କାରଣରେ ସେ ବନ୍ଦ ହେଇଛି ସେଟା ଡାଇରେକ୍ଟ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଆମ ଯେହେତୁ ସେ ଆମର ସୁପ୍ରିମ, ଲୋକଙ୍କ ପାଇଁ ଜୀବନ ଦେବ, ଲୋକଙ୍କ ପାଇଁ ଉତ୍ସାହିତ ଦେବ, ଲୋକଙ୍କର ବିକାଶ କାମରେ ସେ ବେଶୀ ଯେମିତି କହିବ କାମ ବି ହେବ। ଆଉ ଆମ ମୁଖ୍ୟମନ୍ତ୍ରୀ ହଉଛି କହିବା ଲୋକ ନାହିଁ, କାମ କରିବା ଲୋକ। ସେଥିପାଇଁ ଆମ ସ୍ଥାନୀୟବାସୀ ଅଞ୍ଚଳବାସୀଙ୍କ ବହୁତ ସେମାନଙ୍କର ଉତ୍ସାହିତ ମନ ଅଛି। ଆମ ମୁଖ୍ୟମନ୍ତ୍ରୀ, ଆମ ସୁପ୍ରିମ ସହିତ ଆମେ ଯୋଗାଯୋଗ କଲେ ଆମ ଯେତେ ଲ୍ୟାଣ୍ଡ କ୍ରୁଜର ଗୁଡାକ ସମସ୍ତେ ଆମେ ସେଠି ଯଦି ସାକ୍ଷାତ କରିବା, ନିଶ୍ଚିତ ଭାବରେ ଆମ ଭରଣ ପୋଷଣ ପାଇଁ ସେ ତ ଲୋକଙ୍କୁ ସେବା କରିବା ଲୋକ, ତାଙ୍କର ଏଇଠି ଫ୍ୟାକ୍ଟ୍ରି ହେଲେ ତାଙ୍କର କୀର୍ତ୍ତି ରହିବ, ଯୁଗ ଯୁଗକୁ ତାଙ୍କ ନାଁ ରହିବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ହେଲା ବୋଲି ତାଙ୍କ ସୁପୁତ୍ର, ଆମର ବିଜୁ ପଟ୍ଟନାୟକ ସୁପୁତ୍ର ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ ଏତେ ବିକାଶ କାମ କରୁଛି। ଆଉ କମ୍ପାନୀ ଯଦି ହେବ ଏ କଂସାରୀଗୁଡ଼ାରେ ବିକାଶ କାମ ଯଥେଷ୍ଟ ହେବ, ମେଡିକାଲ କାମ ଯଥେଷ୍ଟ ହେବ, ପାଣି କାମ ଯଥେଷ୍ଟ ହେବ, ଲୋକଙ୍କର ବିକାଶ କାମ ଯଥେଷ୍ଟ ହେବ, ଲୋକଙ୍କର ନିଯୁକ୍ତି ଯଥେଷ୍ଟ ହେବ, ଲୋକଙ୍କର ଭରଣ ପୋଷଣ ଯଥେଷ୍ଟ ହବ। ଝାଡୁ କରିକି ମିଶା ଲୋକ ଭରଣ ପୋଷଣ କରିବା ପାଇଁ ବେଶୀ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ମୋ ତରଫରୁ ଦେବି। ଲୋକ ଜନସାଧାରଣ ଆମ ମୁଖ୍ୟମନ୍ତ୍ରୀ ପାଇଁ ସେମାନେ ଏତେ ଇଚ୍ଛା ଯେ କହିବାକୁ ନ ସରେ। ସେ ହଜାର ଲୋକ ବଞ୍ଚିବା ଜାଗାରେ ଲକ୍ଷ ଲୋକ ବଞ୍ଚିବାଟା କାହିଁକି ନ କରିବ ବୋଲି ଏତେ ଇଚ୍ଛା ଅଛନ୍ତି ଜନସାଧାରଣ ସ୍ଥାନୀୟ ଲୋକ। ଏବେ ଡେଟ୍ ଠିକ କରିନାହାନ୍ତି। ଡେଟ୍ ଠିକ କଲା ପରେ ଆମର କୋରାପୁଟ ପ୍ରତିନିଧି ପ୍ରଭୁଦାନୀଙ୍କୁ, ଆମର ଇଏ ରାୟଗଡ଼ା ହଉଛି ମକରନ୍ଦ ମୁଦୁଲିକୁ, ଯେତେ ପ୍ରତିନିଧିମାନଙ୍କୁ ମିଶିକି ଭୁବନେଶ୍ୱର ଭେଟିବା ପାଇଁ ଚାହୁଁଛନ୍ତି ଆମର ସ୍ଥାନୀୟ ଲୋକ।
ଧନ୍ୟବାଦ। ଆମ ସହିତ ଆଜି ଥିଲେ ପାର୍ଦା କୁଲିସିକା, ସେ ହେଉଛନ୍ତି ଲକ୍ଷ୍ମୀପୁର ବିଧାୟକ ପ୍ରାର୍ଥୀ ଆଉ ସେ ସବୁ ସମୟରେ ଲୋକଙ୍କ ସହିତ ଅଛନ୍ତି। ଆଜି ଆମେ ପଚାରି ବୁଝୁଥିଲୁ ବର୍ତ୍ତମାନ ଯୋଉ ଡିସେମ୍ବର 2 ତାରିଖରେ ଯୋଉ ଓଡ଼ିଆ ପେଣ୍ଟ ର ଧରଣା ଠାରେ ଯୋଉ ପଲ୍ଲୀ ସଭା ଥିଲା, ତାକୁ ଜିଲ୍ଲା କଲେକ୍ଟର ବାତିଲ କରିଥିଲେ ଏବଂ ତା ସଙ୍ଗେ ସଙ୍ଗେ ଲୋକସଭା ସାଂସଦ ସପ୍ତଗିରି ଉଲକା ମଧ୍ୟ ସେଠି ପହଞ୍ଚି ଲୋକଙ୍କର ମତାମତ ନେଇଥିଲେ ଓ ସେ ବି ପ୍ରତିଶ୍ରୁତି ଦେଇଥିଲେ, ଯେହେତୁ ମୁଁ ମୋ ନିଜ ପଇସାରେ ଲଢ଼ିଛି, କୌଣସି ଫ୍ୟାକ୍ଟ୍ରି ପଇସା ନେଇ ମୁଁ ନିର୍ବାଚନ ଲଢ଼ି ନାହିଁ। ମୁଁ ମୋର ସ୍ୱପ୍ନ କେବଳ ଖାଲି ମୋର ବାପା ସ୍ୱର୍ଗତ ରାମଚନ୍ଦ୍ର ଉଲକା, ସେ ଜଣେ ଆଦିବାସୀ ହରିଜନ କଲ୍ୟାଣ ମନ୍ତ୍ରୀ ଥିଲେ। ସେ ସମୟରେ ଅନେକ କାରୁକାର୍ଯ୍ୟ କରିଛନ୍ତି, ଅନେକ ଆଦିବାସୀ ହରିଜନଙ୍କର ନେତୃତ୍ୱ ନେଇଛନ୍ତି। ମୋର ମଧ୍ୟ ସେଇଭଳି ଆମର ପିତାଙ୍କର ନାଁ ଅର୍ଜନ କରିବା ପାଇଁ, ଲୋକଙ୍କର ସମସ୍ୟାକୁ ନେଇ ମୁଁ ପାର୍ଲାମେଣ୍ଟରେ ସ୍ଥାପନ କରିବା ପାଇଁ ମୁଁ ନିଷ୍ପତ୍ତିବଦ୍ଧ ବୋଲି କହିଥିଲେ। ଆଜି ଆମ ସହିତ ଥିଲେ ପାର୍ଦା କୁଲିସିକା, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଟିକିରିରୁ କେବିକେ ବ୍ୟୁରୋ ଚିଫ କ୍ଷମାସାଗର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।